ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମକୁ ନେଇ ଧୀରେ ଧୀରେ ଛାତ୍ର ଅସନ୍ତୋଷ ବଢ଼ିବାକୁ ଲାଗିଲାଣି। ପିଲାମାନଙ୍କ ମତ ଯାହା ବି ରହୁଛି, 60%ରୁ ଏବଭ ପିଲାଙ୍କର ଯେ କି ବୋର୍ଡ଼ ଏକ୍ଜାମକୁ କ୍ୟାନସେଲ୍ କରାଯାଉ, କ୍ୱାର୍ଟରଲି ଏକ୍ଜାମର ମାର୍କ ଅନୁସାରେ ପିଲାମାନଙ୍କୁ ପ୍ରମୋଟ୍ କରାଯାଉ। କିନ୍ତୁ ସରକାର ଏଥିରେ ରାଜି ନାହାନ୍ତି। ଫଳରେ ଛାତ୍ର ଅସନ୍ତୋଷ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଗତକାଲି ଚାରୋଟିରୁ ପାଞ୍ଚଟି ଜିଲ୍ଲାରେ ଷ୍ଟ୍ରାଇକ୍ ହୋଇଛି। ଆପଣଙ୍କର ସାଲେପୁରରେ ଷ୍ଟ୍ରାଇକ୍ ହୋଇଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଷ୍ଟ୍ରାଇକ୍ ହେଇଛି, ପୁରୀରେ ଷ୍ଟ୍ରାଇକ୍ ହେଇଛି, ଭଦ୍ରକରେ ଷ୍ଟ୍ରାଇକ୍ ହେଇଛି। ଏମିତି ବହୁତ ଜାଗାରେ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି ଯେ କି ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମକୁ କ୍ୟାନସେଲ୍ କରାଯାଉ। ଆପଣମାନେ ଥମ୍ବନେଲ୍ ଦେଖିଥିବେ ଯେ କି ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ 100% କ୍ୟାନସେଲ୍ ହେବ। କ'ଣ ପାଇଁ 100% କ୍ୟାନସେଲ୍ ହେବ, କେମିତି 100% କ୍ୟାନସେଲ୍ ହେବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯାହା ବି ପିଲାଙ୍କର ମତ ରହିଛି ଯେ କି ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମକୁ କ୍ୟାନସେଲ୍ କରାଯାଉ, ଏଇଟା ଠିକ୍ କଥା। କାରଣ ଆପଣମାନେ ଦେଖିଥିବେ, ଯୁକ୍ତ ଦୁଇର ପ୍ରଥମ ବର୍ଷରେ କୌଣସି କ୍ଲାସ୍ ହୋଇପାରିନଥିଲା। ସେକେଣ୍ଡ ବର୍ଷରେ ଯେଉଁ କ୍ଲାସ୍ ହୋଇଥିଲା, 3ରୁ 4 ମାସ କ୍ଲାସ୍ ହୋଇଥିଲା। ସେଥିରେ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ହୋଇଛି। ସେଥିରେ ପିଲାମାନେ ବି ପ୍ରୋଜେକ୍ଟ ପେପର ବନେଇଛନ୍ତି ଆଉ ଯାହା ହଲିଡେ ରହିଛି, ୟାରି ଭିତରେ ପିଲାମାନେ ଭଲସେରେ ଅଫଲାଇନ୍ କ୍ଲାସ୍ କରିପାରି ନାହାନ୍ତି। ଆଉ ପୂର୍ବରୁ ଯେଉଁ ଅନଲାଇନ୍ କ୍ଲାସ୍ ଯୋଗାଇ ଦିଆଯାଉଥିଲା, ସେ ଅନଲାଇନ୍ କ୍ଲାସ୍ର ମୂଲ୍ୟହୀନ କହିଲେ ଚଳେ। ଅଧା ଛୁଆଙ୍କ କତିରେ ମୋବାଇଲ ନାହିଁ, କାହା କତିରେ ନେଟୱାର୍କର ଅସୁବିଧା, ଏମିତି ହେଇକି କ୍ଲାସ୍ ଯାଇଛି। କେତେ ଗୁଡ଼ିଏ କଲେଜରେ ବି କ୍ଲାସ୍ ହିଁ କରିନାହାନ୍ତି। ଏଇଭଳି ଭାବରେ ଅନଲାଇନ୍ କ୍ଲାସ୍ ଯାଇଛି। ପିଲାମାନେ ଏବେ ଷ୍ଟ୍ରାଇକ୍ କରୁଛନ୍ତି। ପୂର୍ବ ବର୍ଷ ବି ଏହା ହେଇଥିଲା, ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ପିଲାଙ୍କୁ ସଫଳତା ମିଳିଥିଲା, ପିଲାଙ୍କୁ 10th mark ଅନୁସାରେ ପ୍ରମୋଟ୍ କରାଦିଆଯାଇଥିଲା। ଏବେ ଯେଉଁ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ କ'ଣ କରନ୍ତୁ? ଷ୍ଟ୍ରାଇକ୍ କରନ୍ତୁ, ଷ୍ଟ୍ରାଇକ୍ କରିବା ସହ ପାଠ ପଢ଼ନ୍ତୁ। ଆଉ ଗୋଟିଏ କାମ ଆପଣଙ୍କୁ ନିହାତି କରିବାକୁ ପଡ଼ିବ ଯଦି ଆପଣଙ୍କୁ ଷ୍ଟ୍ରାଇକ୍କୁ ସକ୍ସେସ୍ କରିବାକୁ ହେବ। ଦେଖନ୍ତୁ, ଆପଣ କ'ଣ କରିବେ? ଗୋଟେ ଗ୍ରୁପ୍ ବନାନ୍ତୁ। ଅଲ୍ ଓଡ଼ିଶାର ଯେତିକ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣମାନେ ସେମାନଙ୍କୁ ଆଡ଼୍ କରନ୍ତୁ। ଆପଣଙ୍କ ଆଖପାଖରେ ଯେଉଁ କଲେଜ ଅଛି, ଆପଣ ତାଙ୍କୁ ଆଡ଼୍ କରନ୍ତୁ, ସିଏ ତାଙ୍କ ଆଖପାଖରେ, ଏମିତି ଆଖପାଖରେ ହେଇକି ଗୋଟେ ବଡ଼ ଗ୍ରୁପ୍ କ୍ରିଏଟ୍ କରନ୍ତୁ। ସେଥିରେ ଲିଡର ରଖନ୍ତୁ। କେଉଁଠି ଷ୍ଟ୍ରାଇକ୍ କରିବେ, କେମିତି ଷ୍ଟ୍ରାଇକ୍ କରିବେ, ସେଥିରେ ଆଲୋଚନା କରନ୍ତୁ। ଆଉ ସେକେଣ୍ଡ କଥା ହେଉଛି, ଆପଣମାନେ ଟ୍ୱିଟରରେ ଟ୍ରେଣ୍ଡ କରନ୍ତୁ, ହ୍ୟାସଟ୍ୟାଗ୍ ଲଗାଇ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ଲଗାଇକି ଆପଣମାନେ ଆମ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିକ୍ଷା ସଚିବ ସମସ୍ତଙ୍କୁ ଆପଣମାନେ ଟ୍ୟାଗ୍ କରନ୍ତୁ, ଯାହାଫଳରେ ଯେତେ ଟ୍ରେଣ୍ଡ ହେବ, ମିଡ଼ିଆ ବାଲା ସେତେ କଭରେଜ୍ କରିବେ ଆଉ ଆମ ଯେଉଁ ଷ୍ଟ୍ରାଇକ୍ ହେଉଛି ଯେଉଁଥିପାଇଁ ସେଇଟା ସକ୍ସେସ୍ ହେବ। ଏମିତି ଷ୍ଟ୍ରାଇକ୍ କରିଦେଲେ ସକ୍ସେସ୍ ହେବା ବହୁତ କଷ୍ଟ। ସେଥିପାଇଁ ଆପଣମାନେ ଷ୍ଟ୍ରାଇକ୍ କରିବା ସହକାରେ ରାତିରେ ପଢ଼ନ୍ତୁ, ଯେତିକି ସମୟ ପାଉଛନ୍ତି ପଢ଼ନ୍ତୁ ଆଉ ହ୍ୟାସଟ୍ୟାଗ୍ ଲଗାଇ ଟ୍ୱିଟରରେ ଟ୍ରେଣ୍ଡ କରନ୍ତୁ ଆଉ ଗ୍ରୁପ୍ ନିହାତି କ୍ରିଏଟ୍ କରନ୍ତୁ। ଆଉ ଏଇଆ କଲେ ଆପଣଙ୍କ ରାଲି ସକ୍ସେସ୍ ହେବାର 60ରୁ 70% ଚାନ୍ସ ରହିଛି। ଆଉ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।